ଅତି ଆବଶ୍ୟକୀୟ ସାମଗ୍ରୀ ନେବା ପାଇଁ 2 ଘଣ୍ଟା ସମୟ ଦିଆଯାଇଛି, ଯେଉଁଥିରେ କର୍ଫ୍ୟୁ କଟକଣା କୋହଳ କରାଯାଇଛି। 3:30ରୁ 5:30 ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା କୋହଳ କରାଯାଇଛି। ସମ୍ବଲପୁରରେ ଦିନକୁ ଦୁଇଟି ବା ଦୁଇଥର ଏହି କଟକଣାକୁ କୋହଳ କରାଯାଉଛି। ସକାଳ 8ଟାରୁ 10ଟା, ଅପରାହ୍ନ 3:30ରୁ 5:30 ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା କୋହଳ କରାଯାଉଛି ଏବଂ ଏହି ସମୟ ଅବଧି ଭିତରେ ଯେଉଁ ସବୁ ଜରୁରୀ ବା ଅତି ଆବଶ୍ୟକୀୟ ସାମଗ୍ରୀ ଲୋକମାନେ ଆଣିବା ପାଇଁ ଚାହୁଁଥିବେ, ତାକୁ ଆଣିବା ପାଇଁ କୁହାଯାଇଛି। ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବାଶିଷ, ବର୍ତ୍ତମାନ ବଜାର ଯେଉଁ 2 ଘଣ୍ଟାର ସମୟ ଦିଆଯାଇଛି, ବଜାର ଦୋକାନ ଖୋଲିବାର ଚିତ୍ର ଆପଣ ଦେଖିପାରୁଛନ୍ତି କି? ଲୋକମାନେ ଘରୁ ବାହାରକୁ ଆସୁଛନ୍ତି କି ସାମଗ୍ରୀ ନେବା ପାଇଁ?
ନିହାତି ଭାବରେ ସତ୍ୟ, ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଆମେ ସମ୍ବଲପୁର ଗୋଲବଜାର ଛକ ଉପରେ ଛିଡା ହେଇଛୁ ଆଉ ନିହାତି ଭାବରେ ଯୋଉ କହିବା, ଯୋଉ କଟକଣାକୁ କୋହଳ କରାଯାଇଛି ସକାଳେ 2 ଘଣ୍ଟା ଏବଂ 3:30ରୁ 5:30, ବର୍ତ୍ତମାନ 3:30 ଅତିକ୍ରମ କରିସାରିଛି ଏବଂ ବଜାର ଦୋକାନ ଖୋଲିବାକୁ ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ ଲୋକେ ଘରୁ ବାହାରକୁ ବାହାରୁଛନ୍ତି, ପରିବାର ସହିତ ବାହାରକୁ ବାହାରିକି ଗ୍ରୋସରୀ ନେବାର ସଉଦା କିଣିବା ଆରମ୍ଭ କରିଛନ୍ତି। ଜାଗା ଜାଗାରେ ଯଦି ଆମେ କହିବା, ଗୋଲବଜାର ନିକଟରେ ଯୋଉ ରାସ୍ତା କଡ଼ରେ ଏ ଯୋଉ ପନିପରିବା ବେପାରୀ ମାନେ ରାସ୍ତାକୁ ଆସିଛନ୍ତି ଏବଂ ତାଙ୍କ ବେପାର ଆରମ୍ଭ କରିଛନ୍ତି। ଅନ୍ୟପଟେ ଯଦି କହିବା, ଫଳ ଦୋକାନୀ, ସଉଦା ଦୋକାନୀ ଏବଂ ଯାହା ଅତ୍ୟାବଶ୍ୟକ ସାମଗ୍ରୀ, ଯାହା ଯାହା ଆବଶ୍ୟକତା ରହିଥାଏ ଗୋଟେ ମଣିଷ ପାଇଁ, ତ ସେ ଦୋକାନ ଗୁଡା ବର୍ତ୍ତମାନ ଖୋଲିବାରେ ଲାଗିଛି ଏବଂ ଲୋକେ ବାହାରକୁ ଆସୁଛନ୍ତି। ତାଙ୍କର ଦିନ ତମାମ କେତେ ଦିନ ଏ କର୍ଫ୍ୟୁ ଚାଲିବ ଏବଂ କେତେ ଦିନ ଇଣ୍ଟରନେଟ ସେବା ବନ୍ଦ ରହିବ, ତାହା କେହି କହିପାରୁନି। ଯେତେ ଶୀଘ୍ର ଯଦି ଶାନ୍ତି ଫେରି ଆସିବ ସହରକୁ, ତାହେଲେ ନିଶ୍ଚିତ ଭାବରେ ଏ ଅତି ଶୀଘ୍ର କୋହଳ କରାଯିବ। ତ ନିହାତି ଭାବରେ ବର୍ତ୍ତମାନ ଆମେ ଯୋଉ ସ୍ଥିତି ଦେଖୁଛୁ ଗୋଲବଜାର ଛକ ନିକଟରେ, ଏ ବର୍ତ୍ତମାନ ଲୋକମାନେ ତାଙ୍କ ସଉଦା କିଣିବା ପାଇଁ ବାହାରକୁ ଆସୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସୁଛନ୍ତି। ଯେତେବେଳେ ଦିନ ସାରା ଯଦି ଆମେ କହିବା, ଗୋଟିଏ ପ୍ରକାର ଯୋଉ କର୍ଫ୍ୟୁ ଲାଗିଥିଲା, ଗୋଟେ ପ୍ରକାର ସୁନସାନ ରହିଥିଲା ଏ ପରିବେଶ। କିନ୍ତୁ ବର୍ତ୍ତମାନ 5 ମିନିଟ ଅତିକ୍ରମ କରିଛି, କିନ୍ତୁ ଲୋକେ ଘରୁ ଜଗି ରହିଥିଲା ଭଳିଆ ବାହାରକୁ ବର୍ତ୍ତମାନ ଆସିଛନ୍ତି ଏବଂ ସେମାନେ ସିଧାସଳଖ ଭାବରେ ଏ ପନିପରିବା, ଫଳ ମୂଳ ଏଇ ଜିନିଷ କିଣିବାକୁ ଲାଗୁଛନ୍ତି। ଏ ଗୋଟିଏ ହିସାବରେ ପୂର୍ବରୁ ସମ୍ବଲପୁର ଯେମିତି ଚାଲିଥିଲା, ବର୍ତ୍ତମାନ 2 ଘଣ୍ଟା ପୁଣି ସେମିତି ଚାଲିବ। ଏବଂ ସବୁଠୁ ବଡ କଥା ହଉଛି, ଏଇ ଯୋଉ 2 ଘଣ୍ଟା ସମୟ ରହିଛି, 2 ଘଣ୍ଟା ସମୟ ମଧ୍ୟରେ ଏ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ତାକୁ କିଭଳି ଭାବରେ ପୋଲିସ ମଧ୍ୟ ଏହାକୁ ଆୟତ୍ତ, ବର୍ତ୍ତମାନ ତା କଣ୍ଟ୍ରୋଲ ଭିତରେ ସବୁ ଜିନିଷ କରିପାରିବ, ତାହେଲେ ନିହାତି ପୋଲିସର ଚେକିଂକୁ ମଧ୍ୟ କଡାକଡି କରିଛି ପୋଲିସ। ନିହାତି ଭାବରେ ଯୋଉ ଲୋକମାନେ ବାହାରକୁ ଆସୁଛନ୍ତି, ସେମାନେ କେବଳ ସଉଦା ପାଇଁ ଆସୁଛନ୍ତି ନା ଅନେକ ଖାଲିଟାରେ ବୁଲିବାକୁ ମଧ୍ୟ ଆସୁଛନ୍ତି, କିଭଳି ରହିଛି ଏ ସ୍ଥିତି ସେ ନେଇକି ମଧ୍ୟ ଆସୁଛନ୍ତି କି, ଏ ତମାମ ଜିନିଷ ଉପରେ ପୋଲିସ ମଧ୍ୟ ତାକୁ କଣ୍ଟ୍ରୋଲ କରିଛି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଦୋକାନ ଖୋଲୁଛି, ବଜାର ଖୋଲୁଛି, ପରିବାର ସହିତ ଲୋକ ବାହାରକୁ ଆସୁଛନ୍ତି, ସଉଦା କିଣୁଛନ୍ତି। ଆଉ ତା ସହିତ ବର୍ତ୍ତମାନ ସେମାନେ ତାଙ୍କର ପନିପରିବା କିଣାକିଣି କରୁଛନ୍ତି। ଗୋଟେ ଯୋଉ ପରିବେଶ ରହିଥିଲା ସମ୍ବଲପୁରରେ, ଯୋଉ 12 ତାରିଖ ପୂର୍ବରୁ ଯେଭଳି ପରିବେଶ ଥିଲା, ଧୀରେ ଧୀରେ ସେଇ ପରିବେଶ ବର୍ତ୍ତମାନ ଦେଖାଯାଉଛି ଶାନ୍ତି ଶୃଙ୍ଖଳା କର୍ଫ୍ୟୁ ଭିତରେ
କିନ୍ତୁ ଯେଉଁ କଥା ଦେବାଶିଷ ଆପଣ କହୁଛନ୍ତି ଯେ ଏ ସମୟ ଭିତରେ ଲୋକଙ୍କୁ କାବୁ କରିବା ବା ଲୋକଙ୍କୁ ଆୟତ୍ତରେ ରଖିବା, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ସେ ଦିଗରେ ଧ୍ୟାନ ଦେବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସମସ୍ତଙ୍କୁ ଏସବୁ ଭିତରେ ବା ଏ ସମୟ ଭିତରେ ଚେକିଂ ମଧ୍ୟ କରାଯାଉଛି କି?
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି କହିବା ଆପଣଙ୍କର ଲକ୍ଷ୍ମୀ ଟକିଜ ପଟରୁ ଯୋଉ ଗୋଲବଜାର, ଏ ଅଞ୍ଚଳ ସାଧାରଣତଃ ଭିଡ ରହିଥାଏ। ଗୋଲବଜାର ଅଞ୍ଚଳ ଯୋଉଠିକି ଏଇ ସଉଦାଠୁ କିଣା କରିବା ପାଇଁ ଯୋଉ ସୋରୁମ ଗୁଡିକ ରହିଛି, ହୋଲସେଲ ଦୋକାନ ରହିଛି, ତମାମ ଜିନିଷ ପାଇଁ ଏଇଠି ସବୁବେଳେ ଏ ଜାଗା ଭିଡ ରହିଥାଏ। ଏଠି ଅତିକ୍ରମ କରିବା ମଧ୍ୟ ବହୁତ ମୁସ୍କିଲ ହେଇଯାଇଥାଏ ବାଇକ୍ ଯୋଗେ। ତ ଏଇ ଯୋଉ ପରିସ୍ଥିତି ରହିଛି, ପୋଲିସ ୟାକୁ ମଧ୍ୟ ନଜର ରଖିଛି। କାହିଁକି ଦେଖନ୍ତୁ, ଏଇ ଯୋଉ 2 ଘଣ୍ଟା କୋହଳ କରାଯାଇଛି, ସେଇ ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯେତେବେଳେ କୋଭିଡ ସମୟରେ ଯେତେବେଳେ କୋହଳ କରାଯାଉଥିଲା, ସେ ସମୟରେ କେମିତି ଲୋକ ବାହାରକୁ ପଳେଇ ଆସୁଥିଲେ ଦେଖିବା ପାଇଁ କିଭଳି କର୍ଫ୍ୟୁ ହୋଇଥାଏ। ତ ଏଇ ସମୟରେ ମଧ୍ୟ ଏଇ ଯୋଉ କର୍ଫ୍ୟୁ କେମିତି ହେଇଛି, ତାକୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ବାହାରକୁ ଚାଲି ଆସୁଛନ୍ତି କି ଯାହାର ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ନାହିଁ। ତ ସେ କ୍ଷେତ୍ରରେ ଯେତେବେଳେ ପୋଲିସ ଏ ପାଇଁ ଗୋଟେ ଚ୍ୟାଲେଞ୍ଜ, ବଡ ଚ୍ୟାଲେଞ୍ଜ ହେଇଛି ପୋଲିସ ପାଇଁ କି ଏଇ ଦିନ ତମାମର କର୍ଫ୍ୟୁ ଭିତରେ ଲୋକଙ୍କୁ ଯେତେବେଳେ ଟିକେ ଏ କୋହଳ କରାଯାଇଛି, ସେତେବେଳେ ଲୋକ ବାହାରକୁ ଆସୁଛନ୍ତି। ୟା ଭିତରେ ୟାର ଉପାୟ ନେଇକି କିଛି ପୁଣି ଅଶାନ୍ତି କ୍ରିଏଟ ନ ହେଇଯାଏ ସମ୍ବଲପୁରରେ, କିଭଳି ଭାବରେ ତାକୁ ଗୋଟେ କଣ୍ଟ୍ରୋଲ କରିବା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଯାଇଛି ବର୍ତ୍ତମାନ। ଆଉ ପୋଲିସ ମଧ୍ୟ ଯୋଉ ଛକ ଛକ ମାନଙ୍କରେ ଯୋଉ ପୋଲିସ ରହିଛି, କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି ସମ୍ବଲପୁରରେ। ତ ୟାରି ଭିତରେ ଯଦି ଆମେ କହିବା, ତାହେଲେ ଚେକିଂକୁ ବହୁତ କଡା କରାଯାଇଛି। ଯୋଉ ମାନଙ୍କୁ ପୋଲିସ ଟିକେ ସଖ୍ତ ନଜରରେ ଦେଖୁଛି, ସେମାନଙ୍କୁ ସିଧାସଳଖ ଭାବରେ ପୋଲିସ ଅଟକାଉଛି ଏବଂ ତାଙ୍କ ଗାଡି ଚେକିଂ କରିବାଠୁ ଆରମ୍ଭ କରିକି ଅନ୍ୟ ତମାମ ଜିନିଷ ଚେକିଂ କରାଯାଉଛି। କୋଉଠିକି ଯାଉଛନ୍ତି ସେ ଏବଂ କଣ ପାଇଁ ଯାଉଛନ୍ତି, କଣ ତାଙ୍କର ଆବଶ୍ୟକତା ଅଛି, ଏ ଅତ୍ୟାବଶ୍ୟକ ସାମଗ୍ରୀ କିଏ କଣ, ସେଇଟା ତା ଉପରେ ତାର ଗୋଟେ ଗୋଟେ ତନ୍ନ ତନ୍ନ କରି ପୋଲିସ ପଚାରୁଛି ଏବଂ ତାପରେ ଯାଇକି ତାଙ୍କୁ ଛାଡୁଛି, ନହେଲେ ତାଙ୍କୁ ସେଠି ଫେରେଇ ଦିଆଯାଉଛି। ଏଭଳି ଭାବରେ ବର୍ତ୍ତମାନ ଆମେ ଯେମିତି କହିବା ଗୋଲବଜାର ଛକ ନିକଟରେ ଅଛୁ, ଯୋଉ ମନ୍ଦିର ବନ୍ଦ ରହିଥିଲା, ବର୍ତ୍ତମାନ ମନ୍ଦିର ଖୋଲା ହେଇଛି ଏବଂ ମନ୍ଦିରରେ ମଧ୍ୟ ପୂଜା ପାଠ ଆରମ୍ଭ କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା, ବଜାର ଧୀରେ ଧୀରେ ଖୋଲୁଛି। ଗୋଟେ ପରିବେଶ, 12 ତାରିଖ ପୂର୍ବରୁ ଯୋଉ ପରିବେଶ ଥିଲା, ସେ ପରିବେଶ ପୁଣି ଶାନ୍ତ
2 ଘଣ୍ଟା ପାଇଁ କୋହଳ ହୋଇଛି ଏବଂ ସେହି ସମୟ ଭିତରେ କୁହାଯାଇପାରେ ଦେବାଶିଷ ଯେ ଯେଉଁ ଆବଶ୍ୟକୀୟ ସାମଗ୍ରୀ ରହିଛି ତାକୁ ନେବା ପାଇଁ ବଜାରକୁ ଆସୁଛନ୍ତି ଲୋକେ। ଧନ୍ୟବାଦ ଆଲୋଚନା ପାଇଁ।